ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ପଞ୍ଚାୟତର 4 ନମ୍ବର ଜୋନ୍ରୁ ବିଜୟ ଲାଭ କରିଛନ୍ତି ବିଜେପି ପ୍ରାର୍ଥିନୀ ପ୍ରଭାତୀ ରାଉତ। ଦୁଇଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି।
କଣାସ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ 4 ନମ୍ବର ଜୋନ୍ରେ ଯିଏ ଠିଆ ହେଇଛନ୍ତି ପ୍ରଭାତୀ ରାଉତ, ସେ ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ୍ ଭାବରେ ବିବେଚିତ ହୋଇଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ସେ କେତେ ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ପ୍ରଭାତୀ ରାଉତ। ପରିଚୟ ରଖନ୍ତୁ।
ମୁଁ ପ୍ରଭାତୀ ରାଉତ। ମୁଁ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତରୁ ଷ୍ଟାଣ୍ଡ କରିଥିଲି। ମୁଁ ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ୍ ପାଇଁ ଦୁଇଖଣ୍ଡ ଭୋଟରେ ଆଗ ଜିତିଛି। ମୁଁ ପ୍ରଥମେ ସମସ୍ତଙ୍କୁ, ଜନସାଧାରଣ ଆଉ ଜନପ୍ରତିନିଧିଙ୍କୁ ମୁଁ ପ୍ରଣାମ ଜଣାଉଛି ଆଉ ତାଙ୍କୁ ଶୁଭେଚ୍ଛା ବି ଜଣାଉଛି ଯେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ଯେ ମୁଁ କେମିତି ଜନସାଧାରଣଙ୍କ ସେବା କରିପାରିବି, ସମସ୍ତଙ୍କର ସୁବିଧା ଅସୁବିଧା ଦେଖିପାରିବି। ଆଉ ମୁଁ ଓମ୍ ଭାଇନାଙ୍କୁ ପ୍ରଥମେ ଅଧିକ, ତାପରେ ମୋତେ ବହୁତ ସହଯୋଗ କରିଛନ୍ତି। ସେ ଖାଲି ଓମ୍ ଭାଇନା ଯେତିକି କରିଛନ୍ତି, ତାଠୁ ସବୁ ମାନେ ଜନସାଧାରଣ ମୋତେ, ଆମ ଯେଉଁ ଅଛନ୍ତି ଆମର ସହଯୋଗୀ ବନ୍ଧୁମାନେ, ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି। ସେମାନଙ୍କୁ ବି ମଧ୍ୟ ମୁଁ ନମସ୍କାର କରୁଛି। ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ମୁଁ ବ୍ଲକ କେମିତି ଠିକ୍ରେ ଚାଲିବ ସେଇଟା ଦେଖିବି।
ବ୍ଲକ କଣାସରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।